ଛତ୍ରପୁରସ୍ଥିତ ଅଷ୍ଟମ ବାଟାଲିୟନ ତରଫରୁ ପ୍ଲାଜମା ଦାନ ଜାରି ରହିଛି। ଏପରିକି ଜଣେ ଯବାନ ତୃତୀୟ ଥର ପାଇଁ ପ୍ଲାଜମା ଦାନ କରିଛନ୍ତି, ଯାହାକି ଯବାନମାନଙ୍କର ଦାୟିତ୍ୱ ସମ୍ପନ୍ନତା ସମ୍ବନ୍ଧରେ ସୂଚନା ମିଳୁଛି। ଅଷ୍ଟମ ବାଟାଲିୟନ ତରଫରୁ ପାଖାପାଖି 100 ୟୁନିଟ୍ ପ୍ଲାଜମା ଦାନ କରାଯାଇଥିବା ବେଳେ ଅନେକ ଯବାନ ଦୁଇଥର ଲେଖାଏଁ ପ୍ଲାଜମା ଦାନ କରିସାରିଲେଣି।
ମୁଁ କମାଣ୍ଡାଣ୍ଟ OSAP 8 battalion ଛତ୍ରପୁରରେ ଅଛି। ଆଜି ଆମର ଥାର୍ଡ଼ ଟାଇମ୍ ପାଇଁ ଜଣେ ପିଲା ଆମର ସିପାହୀ ଦେଉଛି, ପ୍ଲାଜମା ଡୋନେଟ୍ କରୁଛି। ଏହା ବ୍ୟତୀତ ଆମର 14 ଜଣ ବର୍ତ୍ତମାନ ସୁଦ୍ଧା ସେକେଣ୍ଡ ଟାଇମ୍ ଦେଇଛନ୍ତି ଏବଂ ଟୋଟାଲ ବର୍ତ୍ତମାନ ସୁଦ୍ଧା 83 ଜଣ ଆମର ପ୍ଲାଜମା ଡୋନେଟ୍ କରିସାରିଲେଣି ଏଇ ବାଟାଲିୟନ୍ ଛତ୍ରପୁରର। ସର୍ଟଲି ବର୍ତ୍ତମାନ ଆମର 100 କ୍ରସ୍ କରିବା ପାଇଁ ଯାଉଛି। ୱାନ୍ ମନ୍ଥ ଭିତରେ 100 କ୍ରସ୍ କରିବ ଆମରି ବାଟାଲିୟନ୍। ଓଡ଼ିଶା ପୋଲିସର ଅନ୍ୟ କୌଣସି ବାଟାଲିୟନ୍ ପର୍ଯ୍ୟନ୍ତ ଏତିକି ପ୍ଲାଜମା ଡୋନେଟ୍ କରିନାହାନ୍ତି। ଆଉ ଗୋଟିଏ କଥା କହିବି ଆପଣଙ୍କୁ, ବର୍ତ୍ତମାନ ଓଡ଼ିଶା ପୋଲିସର 800 ବର୍ତ୍ତମାନ କ୍ରସ୍ କରିଗଲାଣି ଏ ପ୍ଲାଜମା ଡୋନେସନ୍। ଆମର ପୋଲିସ ପର୍ସନାଲ ନିଜେ ଯେଉଁମାନେ ପ୍ଲାଜମା ୱାରିୟର ଥିଲେ, ସେମାନେ ନିଜର ଡ୍ୟୁଟି ନିଭେଇବା ବ୍ୟତୀତ ଲୋକମାନଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରୁଛନ୍ତି। ଲୋକମାନେ କେମିତି ଏଇ ଇଏରୁ, ଆମର କୋଭିଡ଼-19ରୁ ମୁକ୍ତ ପାଇବେ ଏବଂ ସେମାନେ ଜୀବନ ରକ୍ଷା କରିବେ, ସେଥିପାଇଁ ଓଡ଼ିଶା ପୋଲିସ ତାଙ୍କ ପାଇଁ ନିଜକୁ ବଦ୍ଧପରିକର କରିଛି। ତେଣୁ ମୁଁ ସମସ୍ତଙ୍କୁ, ଆମର ଓଡ଼ିଶା ପୋଲିସର ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତେ ନିଜର କର୍ତ୍ତବ୍ୟ ବ୍ୟତୀତ ଲୋକମାନଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
କୋଭିଡରେ ସୁସ୍ଥ ହେବା ପାଇଁ ରୋଗୀମାନଙ୍କୁ ପ୍ଲାଜମା ଥେରାପି ଚିକିତ୍ସା କରିବା ଏକ ସଫଳ ଚିକିତ୍ସାର ରୂପ ନେଇଥିବା ବେଳେ ରକ୍ତ ପରି ପ୍ଲାଜମାର କୌଣସି ବିକଳ୍ପ ନାହିଁ। ଆଉ ଏହି ପ୍ଲାଜମା କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତି ହିଁ ଦେଇପାରିବେ।
ଆଜି ଆମର କେ ଯୁଧିଷ୍ଠିର ରାଓ, ଯିଏ 8 ବାଟାଲିୟନ OSAP Chhatrapur ପୋଲିସର ଜଣେ କୋଭିଡ ୱାରିୟର, ସିଏ ଆଜି ଥାର୍ଡ଼ ଟାଇମ୍ ଦେଉଛନ୍ତି। ସେ ଯେ ସେକେଣ୍ଡ ବ୍ୟକ୍ତି, ପ୍ରଥମ NW ଯଦି ଥାର୍ଡ଼ ଟାଇମ୍ ଦେଇଥିଲେ, ଇଏ ଏବେ ଥାର୍ଡ଼ ଟାଇମ୍ ଦେଉଛନ୍ତି।
କେତେ ଜଣ ଦେବେ ଆଜି କ'ଣ?
ଆଜି 8 ଜଣ ଆସିବା ପ୍ଲାନ୍ ଅଛି। ମାନେ ଜଣେ ତ ଇଏ ଦେଉଛନ୍ତି, ଇଏ ତାପରେ 2 ଜଣ ଗଜପତି ପୋଲିସ ଅଛନ୍ତି, 3 ଜଣ ଭଞ୍ଜନଗରରୁ ଆସିଛନ୍ତି ଆଉ ଜଣେ ଖଲିକୋଟରୁ ଆସିଛନ୍ତି। ଆଉ ଲୋକାଲ ବିଏମସିର ବି ଫୋନ୍ କରିଛନ୍ତି। ଆଉ ଯଦି ସେମାନେ ଆସିବେ, ତାହେଲେ ଆମେ ତାଙ୍କ ପ୍ଲାଜମା ଗ୍ରହଣ କରିବୁ।
ଏଥି ନିମନ୍ତେ ଏହି ବାଟାଲିୟନ ଯବାନମାନଙ୍କ ପଦକ୍ଷେପକୁ ସବୁ ଦିଗରୁ ସ୍ୱାଗତ କରାଯାଇଛି। ଆଉ ଯବାନମାନେ କେବଳ ଲୋକଙ୍କୁ ଜୀବନ ସୁରକ୍ଷା ଦେଇଥାନ୍ତି ତାହା ନୁହଁ, ବରଂ ଆବଶ୍ୟକ ସ୍ଥଳେ ପ୍ଲାଜମା ଦାନ କରି ଜୀବନ ମଧ୍ୟ ବଞ୍ଚାଇଥାନ୍ତି। ତାହା ପ୍ରମାଣିତ କରିଦେଇଛି ଏହି ଯବାନମାନଙ୍କର ପ୍ଲାଜମା ଦାନ। ବ୍ରହ୍ମପୁରରୁ ରବୀନ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।